କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ରାଜସ୍ଥାନର ଜୈସଲମେରରେ ଆୟୋଜିତ ସୁରକ୍ଷାକର୍ମୀଙ୍କ 57ତମ ସ୍ଥାପନା ଦିବସ ସମାରୋହରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ସୁରକ୍ଷାକର୍ମୀଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପଦକ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଶାହା କହିଛନ୍ତି ଯେ ସୀମା ସୁରକ୍ଷା ବଳ ବିଏସ୍ଏଫ୍କୁ ମିଳିବ ବିଶ୍ୱସ୍ତରୀୟ ପ୍ରଯୁକ୍ତି ବିଦ୍ୟାର ଯୁଦ୍ଧାସ୍ତ୍ର। ଏଥିପାଇଁ ପ୍ରତିବଦ୍ଧ କେନ୍ଦ୍ର ସରକାର। ସେ କହିଛନ୍ତି, ଆଜି କେହି ବି ଆମ ସୀମା ଓ ସେନାକୁ ହାଲୁକା ଭାବେ ଗ୍ରହଣ କରିପାରିବେ ନାହିଁ। ଭାରତ ବିଶ୍ୱକୁ କଡ଼ା ବାର୍ତ୍ତା ଦେଇଛି। ଦେଶର ସ୍ୱାଧୀନତାକୁ 75 ବର୍ଷ ପୂରଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଅମୃତ ମହୋତ୍ସବ ଭାବେ ପାଳନ କରିବାକୁ ନିର୍ଣ୍ଣୟ ନେଇଛନ୍ତି। ଆଜିଠାରୁ 25 ବର୍ଷ ପର୍ଯ୍ୟନ୍ତ ଅମୃତ କାଳ ଭାବେ ଦେଖାଯିବ। ତେବେ ବିଏସ୍ଏଫ୍ ସ୍ଥାପନ ହେବାର 57 ବର୍ଷ ପରେ ପ୍ରଥମ ଥର ଲାଗି ଦେଶର ସୀମାରେ ଥିବା ଜିଲ୍ଲାରେ ପ୍ରଥମ କରି ସ୍ଥାପନା ଦିବସ ପାଳନ କରାଯାଇଛି। ଏହି ପରମ୍ପରା ଜାରି ରଖିବା ଜରୁରୀ ବୋଲି କହିଛନ୍ତି ଅମିତ ଶାହା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ସୀମାରେ ସୁରକ୍ଷା ଦେଉଥିବା ବିଏସ୍ଏଫ୍ ବିଶ୍ୱର ସବୁଠାରୁ ବଡ଼ ସୁରକ୍ଷା ବଳ। ଯେଉଁଠାରେ ବି ସୀମାରେ ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଶତ୍ରୁପକ୍ଷ ଉଦ୍ୟମ କରନ୍ତି, ସେଠାରେ ବିଏସ୍ଏଫ୍ କଡ଼ା ଜବାବ ଦେଇଥାନ୍ତି। ତେଣୁ ଆମର ସୀମା ଓ ଆମ ଯବାନଙ୍କୁ ଦୁର୍ବଳ ଭାବିବା ଭୁଲ। ଏହି ବାର୍ତ୍ତା ଭାରତ ଦେଇଛି। ଏହି ଅବସରରେ ଶାହା ଦେଶର ପୋଲିସ, ବିଏସ୍ଏଫ୍ ଓ ସିଏପିଏଫ୍ଙ୍କର ପ୍ରାୟ 35,000ରୁ ଉର୍ଦ୍ଧ୍ୱ ଯବାନ ଦେଶ ପାଇଁ ପ୍ରାଣବଳି ଦେଇଥିବା ବେଳେ ଶାହା ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।